ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ତ ସଣ୍ଡେ ଅଛି। ତ ସଣ୍ଡେରେ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିକି ଯାଇଥିଲି ମାର୍କେଟ ମଟନ୍ ଆଣିବାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମୋତେ ମଟନ୍ ମିଳିଲାନି। ଆକ୍ଚୁଆଲି ମୁଁ ବେଶୀ ଲେଟ୍ରେ ବି ଉଠିନି, ମାନେ 8:30 9ଟା ବେଳକୁ ହିଁ ମୁଁ ପଳେଇଥିଲି। କିନ୍ତୁ ଆଜି କ'ଣ ପାଇଁ ଏତେ ଭିଡ଼ କେଜାଣେ, ମାନେ ଦୁଇ ତିନିଟା ଦୋକାନ ବୁଲିଲି, କିନ୍ତୁ ସବୁଆଡ଼େ ମାନେ ଏତେ ଭିଡ଼। ଆଉ 9ଟା ବେଳକୁ ସେମାନେ ମନା କରିଦେଲେ କି ଆଜି ମିଳିବନି, ମାନେ ଯେତିକି ଲୋକ ଅଛନ୍ତି ତାଙ୍କ ସମସ୍ତଙ୍କ ପାଇଁ ହିଁ ହବ, ଆଉ ଗୋଟେ ବି ଏକ୍ସଟ୍ରା ଲୋକ ପାଇଁ ହବନି। କ'ଣ ଜଣା ନାହିଁ କ'ଣ। ତ ଆଜି ମଟନ୍ ଖାଇବାର ବହୁତ ଇଚ୍ଛା ଥିଲା। ଆଜି ନେକ୍ସଟ ୱିକ୍ ପଳେଇବି ଘରୁ, ତ ସେଇଥିପାଇଁ ଆଜି ଭାବିଥିଲି ଟିକେ ମଟନ୍ ବନେଇଦେବା, ଖାଇବା ସମସ୍ତେ ମିଶିକି। ଦେଖିଲା ବେଳକୁ ମଟନ୍ ମିଳିଲାନି, ତ ଲାଷ୍ଟକୁ ଆଉ କିଛି ଅପସନ୍ ନଥିଲା, ଚିକେନ୍ ନେଇକି ଆସିଲି। ଆଉ ଗୋଟେ ବହୁତ ଦୂରରେ ଟିକେ 8-10 କିଲୋମିଟର ଯିବାକୁ ପଡ଼ିଥାନ୍ତା ମୁଁ ଭାବୁଥିଲି, କିନ୍ତୁ ଏତେ ଖରା ହେଉଛି, ମୋତେ ଯିବାକୁ ଇଚ୍ଛା ହେଲାନି। ମୁଁ କହିଲି ଏଇ ମଟନ୍ ନହେଲା ନାହିଁ, ନହେଲେ ଚିକେନରେ ଚଳେଇଦେବା। ଆଉ ସେଥିପାଇଁ ଟିକେ ମନଟା ଦୁଃଖ ଅଛି। ଆଉ କିଛି ନାହିଁ, ନେକ୍ସଟ କେବେ କ'ଣ କରିଦେବା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚିକେନ୍ ନେଇ ଆସିଛି, ତ ମାମା ସେପଟେ ମସଲା ଫସଲା ଛଡ଼ଉଛନ୍ତି, ଆଉ ତାପରେ ଚିକେନ୍ ବନେଇବା ପ୍ରୋସେସଟା ଷ୍ଟାର୍ଟ କରିବା, ଆଉ ତାପରେ ଦେଖା ହବ ସେଇଠି। ଆଉ ମାମା ତାଙ୍କର ଏଠି ବସିକି ମସଲା ଛଡ଼ଉଥିଲେ। ମୁଁ ଆସିକି କହିଲି, ଭାବିଛନ୍ତି ମାନେ ଭାବିଥିଲେ ମଟନ୍ ପାଇଁ ମୁଁ ଆଣିବାକୁ ଯାଇଛି, ମସଲା ଛଡ଼ଉଥିଲେ, କିନ୍ତୁ ଦୁଃଖର କଥା ମଟନ୍ ତ ମିଳିଲାନି। ତ ଏଇ ମସଲାଟାକୁ ଆମେ ଚିକେନରେ ବି ୟୁଜ୍ କରିବା। ଆଉ କେତେ ମନ କରିଥିଲେ ବାବା ମଟନ୍ ଟିକେ ଆଜି ରବିବାରରେ ଚାଖିବେ ବୋଲି। ମାମା, କ'ଣ କହିବ? ମନ ଦୁଃଖ ନା ଦୁଃଖ ନୁହେଁ?
ଯାହା ହେଲେ ଚଳେଇବା ଆଉ।
ଆଁ?
ତୋ ପାଇଁ।
ମୋ ମନ ତ ବହୁତ ଦୁଃଖ।
ତୁ ପଳେଇଯିବୁ ବୋଲି।
ମୁଁ ତ ଭାବିଥିଲି ଆଜି ଲାଷ୍ଟ ରବିବାର, ଟିକେ ମାନେ ଟିକେ ମଟନଟା ଟିକେ କଷିକି ପୁରା ଦେଶୀ ଷ୍ଟାଇଲରେ ଟିକେ ଖିଆ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ହଉ ଛଡ଼ା, ଇଏ ସବୁ ଛଡ଼େଇ ଦେଇଛ ନା? ଅଦା ରସୁଣ ପେଷ୍ଟ କରିଦିଅ, ଆଳୁ ଇଏ ଆଉ କ'ଣ ଟମାଟୋ ଫମାଟୋ କାଟିଦିଅ ସବୁ, ଆଉ ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ନା କ'ଣ କହୁଛ?
ମିଳିଲାନି କାହିଁକି?
ମିଳିଲାନି କାହିଁକି ମୁଁ କହୁଛି ରୁହ। ଚିକେନ୍ ଧୋଇ ଧୁଆକି ମାମା ରେଡ଼ି କରିସାରିଲଣି ନା? ହେଁ, ନା ଧୋଉଛ? ଆଉ ତାପରେ ଅଦା ରସୁଣ ପେଷ୍ଟ କଲଣି ନା?
କିଛି କରୁନି।
ଅଦା ରସୁଣ ଟିକେ ପେଷ୍ଟ କରିଦିଅ, ତାପରେ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ ଘଣ୍ଟେ, ଅଧଘଣ୍ଟେ 45 ମିନିଟ୍ ରଖିଦେବା, ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ କରିବା। ଆଉ ନା କ'ଣ କହୁଛ?
ତୁ ଜାଣୁଛୁ, ତୁ
ଆଜି ତମେ ରାନ୍ଧ, ତମେ ରାନ୍ଧ, ମୁଁ ଭିଡ଼ିଓ ବନେଇବି। ନହେଲେ ଗୋଟେ ହାତର ହରାଇଜେଣ୍ଟାଲ ଭିଡ଼ିଓ ବନେଇବା ଟିକେ ମୁସ୍କିଲ।
ଆଉ ହଉ।
ସାଙ୍ଗମାନେ, ଆଜି ରୋଷେଇ ଦାୟିତ୍ୱଟା ମୋର। ମୁଁ ମାମାଙ୍କୁ କହୁଥିଲି, ମାମା ତମେ ରୋଷେଇ କର, ମୁଁ ଭିଡ଼ିଓ ବନେଇବି। କିନ୍ତୁ ତାଙ୍କର ଟିକେ ଅଲଗା କାମ ଅଛି ଆଜି ସଣ୍ଡେଟା ଯେହେତୁ, ତ ବହୁତ ଘର କାମ ଅଛି। ତ ସିଏ କହିଲେ ତୁ ଭିଡ଼ିଓ ବନା ଆଉ ରୋଷେଇ ବି ତୁ ହିଁ କର। ତ ମୁଁ ସେମିତି ଅଳ୍ପ ଅଳ୍ପ ଭିଡ଼ିଓ ବନେଇକି ଆପଣଙ୍କୁ ଫୁଲ୍ ଦେଖେଇ ପାରିବିନି, କାହିଁକିନା ହରାଇଜେଣ୍ଟାଲି ହାତରେ ଧରିକି, ଭର୍ଟିକାଲି ହେଇଥିଲେ ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ହରାଇଜେଣ୍ଟାଲି ଭିଡ଼ିଓ ବନେଇବା ପାଇଁ ହାତରେ ଧରି ଟିକେ ଅସୁବିଧା ହେବ। ତ ସେଇଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇବି ଆଉ ଯାହା ଆପଣଙ୍କ ସହିତ ସେୟାର କରିବି। ଆଉ ପିଆଜଟା ପକେଇଦେଲି, ଆକୁ ଭାଜିବି ପୁରା ନାଲି ହେଲା ଯାଏଁ। ତାପରେ ଅଦା ରସୁଣ ପେଷ୍ଟ ପକେଇବି। ତାପରେ ଅଦା ରସୁଣ ହେଇଗଲା ପରେ ଚିକେନଟେ ପକେଇ ତାକୁ ଟିକେ କଷିଦେବି। ମସଲା କଷା ସରିଲା, ଚିକେନ୍ ପକେଇ ଦେଇଛି, ଆଳୁ ବି ପକେଇ ଦେଇଛି, କାହିଁକିନା ଚିକେନରେ ତ ଆଳୁ ଟିକେ ନହେଲେ ହେବନି, ଆଳୁଟା ପୁରା ଦଳିକି ଖିଆଯିବ। ତ ଇଏ ଟିକେ ସିଝିଗଲେ ତାପରେ ଟିକେ କଷା ଟିକେ ବାହାର କରିଦେବା, ଆଉ ଟିକେ ଭାତରେ ଖାଇବା ପାଇଁ ଟିକେ ପାଣି ଦେଇକି ତାକୁ ଝୋଳ ବନେଇଦେବା, ତାପରେ ହେଭି ଲଞ୍ଚଟା କରାଯିବ। ଆଉ ଚାଲନ୍ତୁ, ଭିଡ଼ିଓ ସବୁ ଯୋଡ଼ିକି ରୁହନ୍ତୁ ଲାଷ୍ଟ ଯାଏଁ, ବହୁତ ମଜା ମଜା ଜିନିଷ ହେବ।
ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ମୋତେ ସେପଟେ କହିଦେଇକି ମାନେ ମୋର ବହୁତ କାମ, ଆଜି ରବିବାର, ଘର କାମ କରିବି ଆଉ ରୋଷେଇଟା ତୁ କର କହିଦେଇକି ଏଠି ବସିକି ଲାଇଫ୍ ଅଫ୍ ଶ୍ରୀଧରର ବ୍ଲଗ୍ ଦେଖୁଛ। ହେଁ, ଚାଲ ଟିକେ ହେଲ୍ପ କରିବ, ଚାଲ। ପାଣି ଟିକେ ଗରମ କର, ଝୋଳ ପାଇଁ ଦିଆଯିବ। ହେଇଗଲାଣି ପାଖାପାଖି, ଆସ। ସାଙ୍ଗମାନେ, ଗୋଟେ ହେଭି କଷାଟେ ପୁରା ରେଡ଼ି ହେଇଗଲାଣି, ମାନେ ପୁରା ଏରିଆ ପୁରା ବାସ୍ନାରେ ପୁରା ମହକି ଗଲାଣି। ଏବେ ପାରି କଷା ଟେଷ୍ଟ କରିବାର। ମାମା, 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 ଗୋଟେ ପ୍ଲେଟ୍ ଆଣ ତ, ଟିକେ ଟେଷ୍ଟ କରିବା। କଷା ଟିକେ ଅଳ୍ପ ଟିକେ ବାହାର କରି ଆଣିଛି, ଟିକେ ମସଲାଟା ଆଗେ ଟେଷ୍ଟ କରିଦେବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି, ପୁରା ଢାବା ମଟନ୍। ବଢ଼ିଆ। ଫାଷ୍ଟ 2 ପିସ୍ ଆଣିଥିଲି, ମୁଁ କହିଲି ଦେଖିବା କେମିତି ଲାଗୁଛି। ଏତେ ବଢ଼ିଆ ହେଇଛି, 2 ପିସ୍ରେ ମନ ଭରିଲାନି ତ ଆଉ ଟିକେ ବାହାର କରିକି ନେଇ ଆଇଲି। ବଢ଼ିଆ ଲାଗୁଛି। ମାମା, ଟେଷ୍ଟ କରିବ ଯଦି ଆସ, 2 ପିସ୍। ମାମା, ଭଲ ଲାଗୁଛି ନା କଷାଟା? କେମିତି ଲାଗୁଛି? ପୁରା ଏକ ନମ୍ବର ନା? ହେଁ, କିନ୍ତୁ ଏଇଟା ତ ମନ ଦୁଃଖ, ପାଣି ଦେଇଦେଲେ ଆଉ ଏ ଟେଷ୍ଟଟା ଟିକେ କମିଯିବ ଆଉ, ହଁ ନା? ଦିଲସ କହୁଛ ତ? ହୁଁ।
ବାପା ତ ନାହାନ୍ତି ଆଉ।
ବାପା ତାଙ୍କର ସେପଟେ ଖାଇବେ ଆଉ। ଫାଇନାଲି ପାଣି ବାଣି ଦେଇକି ପୁରା ରେଡ଼ି ବନ୍ କରିଦେଲୁ। ଏବେ ମାମା ଉଠେଇବେ। ମାମା ଉଠାଅ, ଉଠେଇକି ଆଣ, କିଚେନକୁ ନେଇ ଆସ। ଏଇଠି ରଖିବ ନା କିଚେନରେ ରଖିବ? ଏଇଠି ରଖିଦିଅ, ଏଇଠି ରଖିଦିଅ। ପୁରା ନାଲି ନାଲି ଦେଖାହେଉଛି, ପୁରା ନାଲି ନାଲି ସବୁ ଦିଶୁଛି। ମୋତେ ଏଇ ଚିକେନକୁ ପ୍ରେମ ହେଇଛି। ଫାଇନାଲି ଏବେ ଆମର ପୁରା ଖାଇବା ରେଡ଼ି, ମାନେ ପୁରା ବଢ଼ା ହେଇକି ଆସିଗଲା। ପାମ୍ପଡ଼ ସାଲାଡ଼ ବି ପ୍ରିପାରେସନ୍ ହେଇଯାଇଛି, ଏଠି ଟିକେ ଲେମ୍ବୁ ଲଙ୍କା ବି ଅଛି। ଚାଲନ୍ତୁ ଏବେ ଖାଇବା, ବହୁତ ଭୋକ ବି ଲାଗିଲାଣି। ଝୋଳ ଟିକେ ଗୋଳେଇକି ଟେଷ୍ଟ କରିଦେବା। ବଢ଼ିଆ ହେଭି ହେଇଛି। ରାନ୍ଧିଛି କିଏ, ହେଭି ତ ହବ ହିଁ ଆଉ। ବହୁତ ବଢ଼ିଆ। ଏବେ ମୋର ପୁରା ପ୍ୟାକିଂ ଚାଲିଛି, ଏସବୁ ପ୍ୟାଣ୍ଟ ସାର୍ଟ ଜିନିଷ ସବୁ, କାହିଁକିନା ମୁଁ ପଳେଇବି ଆଉ କିଛି ଦିନ ପରେ। ତ ସେଇଥିପାଇଁ ପ୍ୟାକିଂ ଟିକେ ଏବେ କରିଦେଉଛି। ଆଗକୁ ତ କାଲିଠୁ ତ ପୁଣି କାମ ଷ୍ଟାର୍ଟ ହେଇଯିବ, ଟାଇମ୍ ମିଳିବନି। ଆଜି ଛୁଟି ଅଛି ତ ସେଇଥିପାଇଁ ପ୍ୟାକିଂ କରିଦେଉଛି, ତାପରେ ପଳେଇବି ଆଉ। ସାଙ୍ଗମାନେ, ପ୍ୟାକିଂ ପାଖାପାଖି ସରିଗଲା, ଆଉ କିଛିଟା ଛୋଟ ମୋଟ ଜିନିଷ ଅଛି, ସେଇଟା ଗଲା ପୂର୍ବ ଦିନ ରାତିରେ ହିଁ ତାକୁ ପ୍ୟାକ୍ କରିବି। ତ ଏବେ ପାଖାପାଖି 90ରୁ 95% ପ୍ୟାକିଂ ସରିଗଲା। ମାନେ 2ଟା ବ୍ୟାଗ୍ ଅଛି, କିନ୍ତୁ ବହୁତ ତା ଭିତରେ ଛୋଟ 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 ଜିନିଷ ସବୁ ମନେ କରିକି ପୁରା ହେଇଛି। ତ ଦେଖିବା ଆଉ କ'ଣ ବଞ୍ଚୁଛି, ତାପରେ ପ୍ୟାକିଂ କମ୍ପ୍ଲିଟ୍ ହେବ ଆଉ। ମାନେ ଏବେ ପାଖାପାଖି ସରିଗଲା, ମାନେ ଯେଉଁ ଜିନିଷ ଗୁଡ଼ା ମେନଲି। ସାଙ୍ଗମାନେ, ଏମିତି କିଛି ଥିଲା ମୋର ଆଜିର ଦିନ। ମାନେ ଆଜି ଦିନ ସାରା ତ ପୁରା ବିଜି, ଛୁଟି ଥିଲା କିନ୍ତୁ ପୁରା ବିଜି। ସକାଳୁ ମାନେ ମଟନ୍ ଖୋଜାରେ ଗଲା, ସେ ତ ମିଳିଲାନି, ଯାହା ମନ ଦୁଃଖ ହେଲା। ତାପରେ ଚିକେନ୍ ରନ୍ଧାରନ୍ଧି ହେଲା। ତାପରେ ଚିକେନ୍ ରନ୍ଧାରନ୍ଧି ସରିଲା ପରେ ମାନେ ଦ୍ୱିପହରଠୁ ପ୍ୟାକିଂରେ ଲାଗିଥିଲି। ଏଇ ସନ୍ଧ୍ୟା 6ଟା 7ଟା ବେଳେ ସରିଲା ପ୍ୟାକିଂ। ମାନେ ଆଉ ଅଳ୍ପ ଅଳ୍ପ ଅଛି, ସେ ପରେ ପ୍ୟାକିଂ କରିବା, ମାନେ ଗଲା ପୂର୍ବ ଦିନ। ତାପରେ ଏବେ ଜଷ୍ଟ ଟିକେ ବସିଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭଲ ଲାଗିଥାଏ, ତାହେଲେ ଛୋଟ କମେଣ୍ଟଟେ ଦେଇଦେବେ। ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।